ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ welcome. ତ ଚାଲନ୍ତୁ, ଆଜି ଟିକେ ବୁଲିବାକୁ ଯିବା ଶିଖରଚଣ୍ଡୀ ପାହାଡ଼ ଉପରେ। ଆଉ ସେଇଠୁ ମୁଁ ଆପଣମାନଙ୍କୁ ଦେଖେଇବି ତ ଭ୍ୟୁଟା କେମିତି ରହୁଛି, କ'ଣ ରହୁଛି। କେବେ ବି ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି। ତ ଆସୁଛି ସାଙ୍ଗ ପଛରେ, ତ ଯିବା, ଷ୍ଟାର୍ଟ କରିବା। ତ ବାହାରିଲୁ ଏବେ ଶିଖରଚଣ୍ଡୀ ପାହାଡ଼ ବୁଲିବାକୁ। ତ ଭାଇ ଆଗରେ ଅଛି ଯାଇକି। ମୋ ଭାଇ ବି ଆଜି ବୁଲିବା ପାଇଁ ଯିବ ବୋଲି କହିଲା। ତ ବଡ଼ ଭାଇ, ତ ସେ ଆଗରେ ଛିଡ଼ା ହେଇଛି, ତାଙ୍କୁ ସେଠୁ ପିକଅପ୍ କରିକି ନେଇକି ଯିବୁ। ଆଉ ଚାଲନ୍ତୁ, ସେଇଠି ଦେଖା ହବ। ତ ଏବେ ତିନି ଜଣ ଯାକ ଯାଉଛୁ। ମାନେ ଭାଇର ଟୋପି ଗଳି ପଡ଼ିଲା, ସେ ଆଗରେ ପଳେଇଲେ, ଜାଣିପାରୁନାହାନ୍ତି। ତ ତାଙ୍କୁ ଯାଇକି ଦେଇଦେବା, ଦେଖିବା ସେ କୋଉଠି ଅଛନ୍ତି ଯାଇକି। ତ ଟୋପିଟା ମୁଁ ପିନ୍ଧି ଦେଇଛି। ସେ ଭାଇ ଯଦି ଦେଖା ହୁଅନ୍ତି ତାହେଲେ ଦେବି, ନହେଲେ ନାହିଁ। ଆଉ କ'ଣ କରିବି, ଗଳି ପଡ଼ିଲା ତାଙ୍କର। ଚାଲନ୍ତୁ, ଭିତରକୁ ଯିବା, ଉପରକୁ। ଭାଇ ହେରିକା ଆସୁଛନ୍ତି ସେଠି, ଦେଖନ୍ତୁ, ଭାଇ ଆସୁଛି ସେଠି, ସେ କିଛି କହିବନି। ତ ବହୁତ ବାଟ ପାହାଡ଼ ଚଢ଼ି ଚଢ଼ି ଆସି ସାରିଲୁଣି। ତ ଭାଇ ଆଉ ଗୋଟେ ପିଲା ସେ ଆସୁଛନ୍ତି ସେ ପଛରେ। ତ ଦେଖିବା ଆହୁରି କେତେ ଉପରକୁ ଅଛି, ଯାଇକି ଆପଣମାନଙ୍କୁ ଭ୍ୟୁଟା ଦେଖାଉଛି। ମସ୍ତ ହେଇଛି ଜାଗାଟା, ଦେଖନ୍ତୁ ପୁରା। ଆହୁରି ଉପରକୁ ବି ଅଛି ବାଟ, ସେଇଠିକି ଯିବାକୁ ପଡ଼ିବ। କଣ୍ଟା ଫୁଟିଗଲା ପୁରା ଗୋଡ଼ରେ, ଦେଖୁଛନ୍ତି କେଡ଼େ ବଡ଼ କଣ୍ଟା ଗଳିଗଲା ପୁରା। ତ ଏପଟେ ସେପଟେ ଯିବା, ଚାଲନ୍ତୁ।
ଏଇଠୁ ଦେଖନ୍ତୁ, ଆମେ ଭ୍ୟୁ ଦେଖେଇ ଦେଉଛୁ ଆପଣଙ୍କୁ। ତ କେତେ ତଳେ ଯାଇକି, ଆଉ ଏଇ ଯେଉଁ ଦେଖୁଛନ୍ତି ଛୋଟ ପାହାଡ଼ ଭଳିଆ, ସେଇଠି ହେଲେ ଶିଖରଚଣ୍ଡୀ ରହୁଛନ୍ତି। ତାଙ୍କ ଫ୍ରଣ୍ଟରେ ସେ ପାହାଡ଼ଟା, ତ ତା ଉପରେ ଆମେ ଦେଖୁଛେ। ଦେଖନ୍ତୁ, ସେପଟରୁ ନେଇକି ଏପଟ ପର୍ଯ୍ୟନ୍ତ, ୱାଓ, ମସ୍ତ ହେଇଛି। ଭାଇମାନେ, କେମିତି ଲାଗିଲା କହିବେ କମେଣ୍ଟରେ। ଏପଟେ ସୂର୍ଯ୍ୟ ଅସ୍ତ ଯାଉଛନ୍ତି ଆଉ ମସ୍ତ ଲାଗୁଛି ଭ୍ୟୁଟା, ଦେଖନ୍ତୁ। ଆଉ ଏପଟେ ରହିଲା TCS building, ଦେଖାଯାଉଛି ଛୋଟ ହେଇକି TCS building. ଆଉ ତାର ଲେଫ୍ଟ ସାଇଡ଼ରେ ରହିଲା DLF, ଏଇ ଯେଉଁ ଧଳା ବିଲ୍ଡିଂଟା ଦେଖୁଛନ୍ତି ଆପଣମାନେ। ବହୁତ ଭଲ ହେଇଛି, ବହୁତ ଭଲ ସିନେରୀ ହେଇଛି। ଆଉ ଯେମିତିକି ଗୋଟେ ଟୁରିଷ୍ଟ ପ୍ଲେସ୍ ଯେମିତି, ବହୁତ ଭଲ ଲାଗୁଛି ଏଠିକି ଆସିକି। ଆଉ ଆପଣମାନେ ବି ଆସିପାରିବେ ଏଠିକି ବୁଲିବାକୁ ଚାହାନ୍ତି। ଇଏ ସବୁଠୁ ଉପରେ, ବହୁତ ଉପରେ ଅଛି। ଏ ଲାଷ୍ଟ ପାହାଡ଼ ଏଇ ଯେଉଁ ଦେଖୁଛନ୍ତି ଏଇଠି, ଏଇଟା ହେଲା ତାର ଲାଷ୍ଟ, ବୁଝିପାରିଲେ କି ଏଇ ଜାଗାଟା। ଆଉ ଏଇଠୁ ରହିଲା ଏପଟକୁ TCSଟା, ଏପଟକୁ ରହିଲା ଇଏଟା DLF। ଆଉ ଏଇଟା ପୁରା ଉପରେ ଭାଗରେ ଆମେ ଯାଇକି ପହଞ୍ଚିଲୁ। ତ ଏପଟେ ସୂର୍ଯ୍ୟ ଅସ୍ତ ଯାଉଛନ୍ତି। ତ ଏଇଠୁ ଆମେ ଏବେ ତଳକୁ ଯିବା, ଦେଖିବା କି ସୂର୍ଯ୍ୟ ଅସ୍ତ। ଆଉ ଏଇଠି ଗୋଟେ ବହୁତ ବଢ଼ିଆ ପ୍ଲେସ୍ ଅଛି, ଆପଣମାନେ ଦେଖେଇବି, ଚାଲନ୍ତୁ। ଏଇ ଦେଖନ୍ତୁ, ୱାଓ, କେମିତି ଲାଗୁଛି କୁହନ୍ତୁ? ମସ୍ତ ଲାଗୁଛି ଭାଇମାନେ। ଆଉ ଆପଣମାନଙ୍କ ପାଇଁ ଏ ସିନେରୀଟା କେବଳ ରହିଲା। ଏଇଟା ଆପଣମାନଙ୍କୁ ଦେଖିବା ପାଇଁ ହିଁ ମୁଁ ଏତେ କଷ୍ଟରେ ଉପରକୁ ଚଢ଼ିଥିଲି ଆଜି। ଆପଣମାନେ ନିହାତି କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା। ଆଉ ନିହାତି ଭାବରେ ଭାଇକୁ ସପୋର୍ଟ କରିବେ। ଆଉ ଏଇଟା ଦେଖନ୍ତୁ, ଏଇଟା ପୁରା ସଫାସଫି ହେଇକି ପୁରା ଅଛି ଆଉ ବହୁତ ବଢ଼ିଆ ଲାଗୁଛି। ଆପଣମାନେ ତଳକୁ ଦେଖନ୍ତୁ, ପୁରା ସେପଟ ରହିଲା, କେମିତି ଲାଗୁଛି ଖାଲି ଦେଖନ୍ତୁ ଭିଉ। ଆପଣମାନେ ଥରେ କେବେ ଆସିବେ ଯଦି ବୁଲିବା ପାଇଁ, ତାହେଲେ ଏଇ ଜାଗାକୁ ନିହାତି ଭାବରେ ଆସିବେ। ଆଉ ଏଇଠି ଆମର ଭାଇ ମୋର ଆଉ ଗୋଟେ ଗାଁର ପିଲା, ସେ ତାଙ୍କର ବି ଫଟୋ ନେଉଛନ୍ତି, ଏନ୍ଜୟ କରୁଛନ୍ତି ତାଙ୍କର। ଆଉ
ତ ଭାଇ ଆଉ ଆମ ଗାଁ ପିଲାଟା ଅଛନ୍ତି, ଦେଖି ନିଅନ୍ତୁ ଟିକେ। ଇଏ ଆମ ଗାଁ ପିଲା ଆଉ ଇଏ ମୋ ବଡ଼ ଭାଇ। ତ ବହୁତ ଦିନ ପରେ ଆସୁଛି ଭାଇ ମୋର ଭିଡ଼ିଓରେ, କେବେ ଆସିନଥିଲା। ତ ତାକୁ ନେଇକି ପଳେଇ ଆସିଲି ଶିଖରଚଣ୍ଡୀ ପାହାଡ଼। ସିଏ ଏଇଠି ରହିଲାଣି ପ୍ରାୟ 7 ବର୍ଷ 8 ବର୍ଷ ହେଲାଣି, ତ କିନ୍ତୁ ଶିଖରଚଣ୍ଡୀ ପାହାଡ଼ ଉପରକୁ କେବେ ଆସିନଥିଲା। ତ ମୁଁ ତାକୁ ନେଇକି ଆସିଲି ଆଜି, ଚାଲ ବୁଲିକି ଆସିବା। ଆଉ ଠିକ୍ ଅଛି, ତ ଭିଡ଼ିଓଟି ଏଣ୍ଡ କରୁଛୁ ଏଇଠି। ଆଉ ଯଦି ଭଲ ଲାଗେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଗୋଟେ କରିଦେବେ, ଭାଇ ଚ୍ୟାନେଲକୁ ସପୋର୍ଟ କରିବେ ଟିକେ।